ପୁଲିସ ହୋଇଛି ହଟହଟା। ଭୁଲିଗଲେ କି ବାବୁମାନେ? ଡ୍ୟୁଟି କ'ଣ ଭୁଲିଗଲେ କି? କାହିଁକି ଏମିତି ନେଲେ ନିଷ୍ପତ୍ତି? ବାବୁମାନଙ୍କର କର୍ତ୍ତବ୍ୟ କ'ଣ ନଥିଲା କି? ହଁ ଆଜ୍ଞା, ଆପଣମାନେ ଦେଖୁଥିବେ ଏଇ ପର୍ବ, ଭାବୁଥିବେ ଇଏ କେଉଁ ପର୍ବ? ଏ ହେଉଛି ଆମର ଦେଶ ଦୋଳ, ରାଧା ଗୋବିନ୍ଦ ଯେଉଁ ଠାକୁର ଆସୁଥିଲେ, ଐତିହାସିକ ମେଳନ, ଯାହାକି ଆପଣମାନଙ୍କର ପତ୍ରାଜପୁର ମେଳନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। କିନ୍ତୁ ବାବୁମାନେ ଡ୍ୟୁଟି କରିଥିଲେ ସତ, ପୋଲିସ ବାବୁ ଦେଖାଇଥିଲେ ମାନବିକତା। କାହିଁକି ଏମିତି ନେଲେ ଚରମ ନିଷ୍ପତ୍ତି, କେହି ବି ବୁଝିନଥିଲେ। ଶ୍ରଦ୍ଧାଳୁମାନଙ୍କ ଭିତରେ ଫସିଥିଲେ କି ପୁଲିସ ବାବୁ? ପୁଲିସ ବାବୁ ଡ୍ୟୁଟି କରିନଥିଲେ କି, ନା ଭୁଲି ଯାଇଥିଲେ ଡ୍ୟୁଟି? ଏମିତି କିଛି ବୁଝିବା ଆଗରୁ ଲୋକଙ୍କ ଭିତରେ ଫସିଥିଲେ ପୁଲିସ ବାବୁ। ଏହି ପୁଲିସ ବାବୁ ଦେଖାଇଥିଲେ ମାନବିକତା ଓ ଶାନ୍ତି ଶୃଙ୍ଖଳା। ଲୋକଙ୍କୁ ଶାନ୍ତିରେ ଯିବା ପାଇଁ କହିଥିଲେ ଏବଂ ନିଜେ ମଧ୍ୟ ଲାଇନରେ ଯାଇଥିଲେ। ଏମିତି ପୋଲିସ ବାବୁଙ୍କୁ ସମସ୍ତେ ପ୍ରଶଂସାରେ ପୋତି ଦେଇଥିଲେ, କାରଣ ସେ ଚାହିଁଥିଲେ ଦର୍ଶକମାନଙ୍କୁ ହଇରାଣ ନ କରିବାକୁ। ଲୋକଙ୍କ ସାଙ୍ଗରେ ସେ ଚାଲିଥିଲେ, ଲୋକଙ୍କ ଲାଇନରେ ମଧ୍ୟ ରହିଥିଲେ ଏବଂ କାହାକୁ ସେ ହଇରାଣ କରିନଥିଲେ। ମାନିବାକୁ ପଡ଼ିବ ପୋଲିସ ବାବୁଙ୍କୁ, ମେଳନ ଦେଖିବା ପାଇଁ ଲୋକଙ୍କୁ ବହୁ ସୁରକ୍ଷିତ ଦେଇଥିଲେ ଏହି ବାବୁ। ବାବୁଙ୍କର ଏଭଳି ସାହସକୁ ମାନିବାକୁ ପଡ଼ିବ। ସତରେ ସାଧୁ ଧନ୍ୟବାଦ ଦେବାକୁ ପଡ଼ିବ ଏଇ ପୋଲିସ ବାବୁଙ୍କୁ। ପୋଲିସ ବାବୁ କୌଣସି ହରକତ ନ କରି ଫସିଥିଲେ ଲୋକଙ୍କ ଭିତରେ। ଏମିତି କିଛି ମୁହୂର୍ତ୍ତରେ ଆସିଯାଇଥିଲା ପ୍ରଶାସନର ମେଢ଼। ଘୁ ଘୁ ନାଦରେ କମ୍ପିଥିଲା ପତ୍ରାଜପୁର ମେଳନ ପଡ଼ିଆ। ସତରେ ଏମିତି ଐତିହାସିକ ପର୍ବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଥିଲା ଭିଡ଼। ବହୁ ଯାନିଯାତ୍ରା, ବହୁ ଦୋକାନୀଙ୍କର ଭିଡ଼। ଠେଲାପଲା ମଧ୍ୟରେ ଚାଲିଥିଲା ଏହି ଯାତ୍ରା। ଏହି ଯାତ୍ରା ଚାଲିବ ମାସେ କାଳ ଧରି। ଏମିତି ପର୍ବ ଆପଣମାନେ କେବେ ଦେଖିନଥିବେ, ଜାଣିନଥିବେ। ୟାରି ଭିତରେ ପୋଲିସ ବାବୁଙ୍କର ଏମିତି ମହାନତା, ସ୍ୱତନ୍ତ୍ର ଲୋକଙ୍କୁ ଦେଇଥିଲେ ସୁରକ୍ଷିତ। ନା ଥିଲା ଗଣ୍ଡଗୋଳ, ନା ଥିଲା ଝଗଡ଼ା। ଏଥିମଧ୍ୟରେ ପୋଲିସ ବାବୁ ସୁରକ୍ଷିତ ଦେଇଥିଲେ ଏବଂ ସାଧାରଣ ଲୋକଙ୍କ ଭଳି ମଧ୍ୟ ବ୍ୟବହାର କରିଥିଲେ। ଦେଖିପାରୁଥିବେ ଆପଣମାନେ, ଲାଇନରେ ରହିଛନ୍ତି ପୋଲିସ ବାବୁ। କେବେ ସେ ଭାବିନଥିଲେ ମୁଁ ଖାକି ପୋଷାକ ମୋ ଦେହରେ ଅଛି। ସେ ଭାବିଥିଲେ ସର୍ବସାଧାରଣ ଯେମିତି ଆମେ ମଧ୍ୟ ସେମିତି। ଏମିତି ଚାଲିଥିଲା ଏଇ ମେଳନ। ଖୁବ୍ ଜମିଥିଲା ଧୁମଧାମରେ ଏଇ ମେଳନ। ସତରେ ପୋଲିସ ବାବୁଙ୍କୁ ମୋର ଶତକୋଟି ପ୍ରଣାମ।